ଅରିଜିନାଲ ଷ୍ଟୋରି ଉପରେ we are working and ବହୁତ ଖୁସି ଲାଗୁଛି ଏମିତି ଗୋଟେ ଷ୍ଟୋରିଟେ ଆମେ ପାଇଛୁ। ଏଇ ଯେଉଁ ନିମପୁରରୁ ନବୀନ ନିବାସ, ଏଇ ଟ୍ୟାଗ୍ ଲାଇନ୍ ଉପରେ ବହୁତ ଲୋକ ବହୁତ ମତ ଦେଇ ସାରିଲେଣି, କିଏ କିଏ ଆଜ୍ୟୁମ୍ କରିକି ଷ୍ଟୋରି ବି କହିସାରିଲେଣି କେମିତି ନିମକି ନବୀନ ନିବାସ ପହଞ୍ଚିଲା। ମୁଁ ସମସ୍ତଙ୍କୁ କହିବି ଟିକେ ଧୈର୍ଯ୍ୟ ଧରନ୍ତୁ, ଫିଲ୍ମ ରିଲିଜ୍ ହଉ, ଆପଣମାନେ ସମସ୍ତେ ଜାଣିପାରିବେ, ନିଶ୍ଚୟ ଦେଖିବେ ଫିଲ୍ମରେ କ'ଣ ଅଛି। ସେ ମୁଁ କହିଲି ଆପଣ ତ ଆଜ୍ଞା ରାଇଟର, ମୁଁ ମୋତେ କାହିଁକି ପଚାରୁଛନ୍ତି, you are the writer. No, actually the thing is ଆମର ଏତେ ରିନାଉଣ୍ଡ ଡିରେକ୍ଟର ସୁଶାନ୍ତ ମଣି, ତାଙ୍କ ସାଙ୍ଗେ ଯେତେବେଳେ ଡିସ୍କସ୍ କଲି ଆଣ୍ଡ ଏତେ ବଢ଼ିଆ ଭାବରେ ସେ ଆହୁରି ତାକୁ ଫୁଟେଇ ପାରିଲେ ସେ କାହାଣୀକୁ। ଆଣ୍ଡ ଆମେ ଚେଷ୍ଟା କରୁଛୁ ଗୋଟେ ବହୁତ ଭଲ ସୁନ୍ଦର ସିନେମା କରିବା ପାଇଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କୌଣସି ଅଲଗା ଫିଲ୍ମ ଇଣ୍ଡଷ୍ଟ୍ରିଠୁ କମ୍ ନୁହନ୍ତି, ଏଠି ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର, ଆକ୍ଟ୍ରେସ୍, ଟେକ୍ନିସିଆନ୍ ସମସ୍ତେ ଅଛନ୍ତି। ମୁଁ ଗର୍ବ କରେ ଆମ ଇଣ୍ଡଷ୍ଟ୍ରି ପାଇଁ, ବହୁତ ଭଲ ଭଲ ପର୍ସନାଲିଟିଜ୍ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆଣ୍ଡ ଏକ୍ଜାକ୍ଟଲି ଯେମିତି ଆପଣ କହିଲେ, ଟ୍ରେଣ୍ଡ ଚେଞ୍ଜ ହେଉଛି ଆସ୍ତେ ଆସ୍ତେ, ନୂଆ ନୂଆ ଜିନିଷ ଆପଣମାନେ ଦେଖୁଥିବେ। ଆଗ ଯେଉଁ ଟାଇପ୍ର ଫିଲ୍ମ ହେଉଥିଲା, ଫ୍ଲେଭର୍ ଟିକେ ଚେଞ୍ଜ ହେଇଛି, ଅଡ଼ିଏନ୍ସ ମାନଙ୍କର ପସନ୍ଦ ଟିକେ ଚେଞ୍ଜ ହେଇଛି। ତ ସେଇଟାକୁ ଆଖିରେ ରଖିକି ଆମେ ଗୋଟେ ଭଲ ସିନେମାଟେ କରିବା ପାଇଁ ଚେଷ୍ଟା କରୁଛୁ। ତ ବହୁତ ସରପ୍ରାଇଜେସ୍ ଆପଣମାନେ ଆଗକୁ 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 ଯାଇକି ରିଭିଲ୍ ହେବ, ଆପଣମାନେ ଜାଣିପାରିବେ।
ସୁଶାନ୍ତ ମଣି ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ଏଇଟା ଗୋଟେ ବିଲକୁଲ ହଟକେ ଫିଲ୍ମ, ଅଲଗା ଫିଲ୍ମ, ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ। ଆଉ all the best to Barsha Priyadarshini ma'am. ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେ ଏମିତିଆ ଗୋଟେ ପ୍ରୟାସ, ଗୋଟେ ନୂଆ ଷ୍ଟେପ୍ ନେଉଛନ୍ତି। ଆଉ ଅଲୱେଜ୍ ହିଟ୍ ମସିନ୍ କହିବି ପ୍ରେମାନନ୍ଦ ସାର୍ଙ୍କୁ। ଏଇଟା ବି ବହୁତ ସୁନ୍ଦର ଗୀତ ହେଇଛି। ମୁଁ ଭାଗ୍ୟ ଯେ ଗୋଟେ ଫିମେଲ୍ ଓରିଏଣ୍ଟେଡ୍ ଫିଲ୍ମରେ ବି ମୋର ଗୋଟେ ମେଲ୍ ସଙ୍ଗ ଅଛି ଭୁବନେଶ୍ୱରକୁ ନେଇକି, ଆଣ୍ଡ ବ୍ୟୁଟିଫୁଲ୍ ସଙ୍ଗ, ଗୀତ ବହୁତ ସୁନ୍ଦର ହେଇଛି।
ନର୍ମାଲ ଗୀତ ଯେମିତି ରୋମାଣ୍ଟିକ୍ କମର୍ସିଆଲ হয়, ସେମିତି ଗୀତ ଏଥିରେ ମିଳିବନି। ସବଜେକ୍ଟକୁ ନେଇ କରାହେଇଛି, ଏକ୍ସପେରିମେଣ୍ଟ କରାହେଇଛି ଏବଂ ଗୀତ ଶୁଣିଲେ ଲାଗିବ ହଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ସିନେମା, ଏମିତି ଗୀତ ହେଇପାରେ। ଆଉ ଏଥିରେ 5ଟି ଗୀତ ଅଛି। ଗୀତିକାର ନିଜେ ଡିରେକ୍ଟର ସୁଶାନ୍ତ ମଣି ଗୋଟେ ଲେଖିଛନ୍ତି ଏବଂ ସୁବ୍ରତ ସ୍ୱାଇଁ, ବସନ୍ତ ରାଜ ସାମଲ ଲେଖିଛନ୍ତି। ସୁଶାନ୍ତ ମଣିଙ୍କ ସହିତ ଯେଉଁ ଗୋଟେ ସିନେମା କରିଥିଲି, ସେ ସୁପର ଡୁପର ହିଟ୍ ହେଇଥିଲା, ଆଜି ବି ସେ ଛାପ ଅଛି। ମୁଁ ଆଶା କରୁଛି ସେମିତି ସଫଳତାଟା ଦୋହରାଇବା ପାଇଁ ଚେଷ୍ଟା କରିବି। ନିମକି ସରଗରୁ ଉଡ଼ି ଉଡ଼ି ଆସୁଥିବା ଚିଠିଟିଏ, ନିମକି।
ଆକ୍ଚୁଆଲି ବର୍ଷା ବର୍ତ୍ତମାନ ଯେତିକି ବି ଫିଲ୍ମ କରିଛି ବା ତା ଭିତରେ ଯେତିକି ବି ତାର ଅଭିନୟର ଦକ୍ଷତା ଅଛି, ସିଏ ତାର ବୋଧେ 50% ବୋଧେ ଏକ୍ସପ୍ଲୋର କରିଥିବେ ଲୋକ। ତ ତା ପାଖରେ ଆଉ ଯେଉଁ ଅଭିନୟର ଆଉ ଯେଉଁ ସେଟ୍ ଗୁଡ଼ା ଅଛି, ଚେଷ୍ଟା କରୁଛୁ ଏଇ ଫିଲ୍ମରେ ତାକୁ ସାମ୍ନାକୁ ଆଣିବୁ। ସେଇଟା ତ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ବେଶୀ କିଛି ଫିକ୍ସନାଇଜ୍ ହେଇନି, ଛୋଟ ଛୋଟ ସତ ଷ୍ଟୋରିକୁ ଗୁନ୍ଥିକି ଗୋଟେ ଝିଅର ସ୍ୱପ୍ନ ଆଉ ତାର ସାହସ ତାପରେ ଏଇ ଫିଲ୍ମ କରୁଛୁ। ଆଉ ଆମେ ଚାହିଁଲୁ ଦର୍ଶକ ସବୁବେଳେ ରସଗୋଲା ଖାଉଛନ୍ତି, ଗୋଟେ ଥର ସନ୍ଦେଶ ଦେଇକି ଟ୍ରାଏ କରିବା। ଆକ୍ଚୁଆଲି ଯେତେବେଳେ ପ୍ରୋଜେକ୍ଟ ବି ଆରମ୍ଭ ହେଲା, ଆମେ ବି ଡିସାଇଡ଼୍ କରିଥିଲୁ ଯେଉଁ ଭଳିଆ କଣ୍ଟେଣ୍ଟଟା ଅଛି ସେ କଣ୍ଟେଣ୍ଟରୁ ଟିକେ ବି ଲିକ୍ ହେଇଗଲେ ନା ଫିଲ୍ମ ପାଇଁ ବହୁତ ଅସୁବିଧା। ସେଥିପାଇଁ ଆମେ ଡିସାଇଡ଼୍ ଆମେ ବିଭିନ୍ନ ଆମର ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ସକୁ ବି ଆମେ କଣ୍ଟେଣ୍ଟଟା କହିନୁ। କିନ୍ତୁ ହଁ, ଏତିକି କହିପାରିବି ଯେ ଏଇଟା ବହୁତ ଗୁଡ଼ିଏ ଟ୍ରୁ ଷ୍ଟୋରିର ଗୋଟେ ସମ୍ମିଶ୍ରଣ। ଏଇଟା ଗୋଟେ ସେଇଭଳିଆ ଫିଲ୍ମ। ଆମେ 16thରୁ ସୁଟ୍ କରୁଛୁ, 25 ଡେଜ୍ର ତ ଏବେ ସିଡ୍ୟୁଲ୍ ଅଛି। ଖରା ବି ବହୁତ ହେଉଛି, ତ ସେ ଅନୁସାରେ ପ୍ଲାନିଂ କରିକି କରୁଛୁ, ଭଲ ହେବ।
ଏଇଟା ଗୋଟେ ଆମେ ଭଲ ଫିଲ୍ମଟେ କରିବାକୁ ଯାଉଛୁ। ହୋପ୍ ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଆଉ ମୁଁ ଆଶା କରୁଛି କି ଓଡ଼ିଶାବାସୀ ଏ ଫିଲ୍ମ ପାଇଁ ନିରାଶ ହେବେ ନାହିଁ। ନାଇଁ, ଫିଲ୍ମଟା ରିଲିଜ୍ ହେଲେ ଆପଣ ଦେଖିବେ, ଜାଣିବେ ସବୁ କ'ଣ ଅଛି କ'ଣ ନାହିଁ ଷ୍ଟୋରିରେ। ଭଲ ଲାଗିବ ଆପଣମାନଙ୍କୁ ଫିଲ୍ମ।
ଫ୍ୟାନ୍ ମାନେ ସବୁବେଳେ ମୋ ପାଇଁ ଭଗବାନ। ମୋ ଫ୍ୟାନ୍ ମାନେ ଫାର୍ଷ୍ଟ ମୁଁ ଏହା କହିବା ପାଇଁ ଚାହିଁବି, ମୋ ପରିବାର ମୋତେ ଯେତେ ଭଲ ପାଇବା ଦେଇଛନ୍ତି, ମୋତେ ସପୋର୍ଟ ଦେଇଛନ୍ତି, ଯେମିତି ସେମାନେ ମୋ ପାଇଁ ପ୍ରୋଟେକ୍ଟିଭ୍, ଯେମିତି ପୋଜେସିଭ୍, ଏକ୍ଜାକ୍ଟଲି ସେମ୍ ଓଡ଼ିଶାରେ ଯେତେ ବି ପରିବାର ଅଛନ୍ତି ମୋତେ ସେମିତି ତାଙ୍କ ଘରର ଝିଅ ଭଳି ଭଲ ପାଆନ୍ତି। ସେତିକି ପ୍ରୋଟେକ୍ଟିଭ୍, ସେତିକି ପୋଜେସିଭ୍, ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ଆଫେକ୍ସନ୍ ଦେଇଛନ୍ତି ସେମାନେ। ମୁଁ ଜାଣିଛି ବହୁତ ଦିନ ଅପେକ୍ଷା କରିଥିଲେ ମୋ ଫିଲ୍ମକୁ ଆଣ୍ଡ ମୁଁ ତାଙ୍କୁ ଏଇଆ ପ୍ରତିଶ୍ରୁତି ଦେଉଛି କି ଗୋଟେ ବହୁତ ଖୁସି ହେଇକି ଫେରିବେ ଯେତେବେଳେ ଏ ଫିଲ୍ମଟି ସେମାନେ ଦେଖିବେ, ବହୁତ ଭଲ ଲାଗିବ ତାଙ୍କୁ।